ମଦମୁକ୍ତ ଯୁବବାହିନୀର ଯୁବ ସମ୍ବାଦ ଅନୁଷ୍ଠିତ। ଦିନକୁ ଦିନ ବହୁଳ ମାତ୍ରାରେ ମଦର ବ୍ୟବହୃତ ଯୋଗୁଁ ଆଜି ଯୁବକ ପଥଭ୍ରଷ୍ଟ, ବହୁ ପରିବାର ଉଜୁଡ଼ି ଯାଉଛି, ହେଲେ ମଦ ଦୋକାନ ଖୋଲିବାରେ ଲାଗିଛି। ସାମାଜିକ ଓ ରାଜନୈତିକ ଶକ୍ତିଗୁଡ଼ିକ କିପରି ଗମ୍ଭୀର ସମସ୍ୟାକୁ ଅଣଦେଖା କରିଚାଲିଛନ୍ତି, ଯାହାକି ଚିନ୍ତାର ବିଷୟ। ଏହି ପରିପ୍ରେକ୍ଷୀରେ ମଦମୁକ୍ତ ଯୁବବାହିନୀ ପକ୍ଷରୁ ମଦମୁକ୍ତ ଓଡ଼ିଶାର ସଂକଳ୍ପ ସହ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ସହସ୍ରାଧିକ ଯୁବକ ଓ ଯୁବତୀମାନଙ୍କୁ ନେଇ ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ ଯୁବ ସମ୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବକମାନଙ୍କୁ ସମାଜ କଲ୍ୟାଣ ନିମିତ୍ତ ବ୍ୟବହୃତ ଓ ବିପଥଗାମୀମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା, ଓଡ଼ିଶାକୁ ମଦମୁକ୍ତ କରାଇବା ଆଦି ଉକ୍ତ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ସାଧିତ ହେଉଥିବା ବେଳେ ଏନେଇ ସଚେତନତା ବାର୍ତ୍ତା ପ୍ରଦାନ ଦିଗରେ ଯୁବକ ଯୁବତୀମାନଙ୍କ ଦ୍ୱାରା ସହର ପରିକ୍ରମା କରାଯାଇଥିଲା। କାର୍ଯ୍ୟକ୍ରମକୁ ବାଲେଶ୍ୱର ଜିଲ୍ଲା ସଂଯୋଜକ ମୃତ୍ୟୁଞ୍ଜୟ ସେନାପତି, ସହ ସଂଯୋଜକ ନମିତା ବାରିକ, ମୟୂରଭଞ୍ଜ ଜିଲ୍ଲା ସଂଯୋଜକ ପ୍ରଶାନ୍ତ ରାଉତ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ ମହାନ୍ତି, ପ୍ରଶାନ୍ତ ରାଉତ, ଲଲାଟେନ୍ଦୁ ପାତ୍ର, ସମାଜ ଷଡ଼ଙ୍ଗୀ, ହିମାଂଶୁ ଶେଖର ନାୟକ, ନିତ୍ୟାନନ୍ଦ ମିଶ୍ର, ଅଭୟ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଲଲାଟେନ୍ଦୁ ପାତ୍ର, ମୁଁ ମଦମୁକ୍ତି ଯୁବବାହିନୀର ରାଜ୍ୟ ସଂଯୋଜକ। ମଦମୁକ୍ତି ଯୁବବାହିନୀ ଓଡ଼ିଶାର ଯେଉଁ ମଦ ବିଭୀଷିକା ଚାଲିଛି, ତାର ବିରୋଧରେ ସାରା ରାଜ୍ୟରୁ କେମିତି ମଦ ହଟିବ, ସେ ଦିଗରେ 2018 ମସିହାରୁ କାର୍ଯ୍ୟ କରିଆସୁଛି। ଆଜିର ଯେଉଁ ଯୁବ ସମାଜ କାର୍ଯ୍ୟକ୍ରମ ବାଲେଶ୍ୱରରେ ଆୟୋଜନ ହେଇଛି, ଏଇଟା ବାଲେଶ୍ୱର ଆଉ ମୟୂରଭଞ୍ଜ ଜିଲ୍ଲାର ଯୁବସାଥୀମାନଙ୍କୁ ନେଇକି ଆୟୋଜନ କରାଯାଇଛି। ଆଉ ପୂର୍ବରୁ ଆମେ ଚାରୋଟି ଜାଗାରେ ଯୁବ ସମାଜ କାର୍ଯ୍ୟକ୍ରମ ଆୟୋଜନ କରିଛୁ। କୋରାପୁଟ, ପ୍ଲସ୍ ଆପଣଙ୍କର ଦ୍ୱିତୀୟରେ ହେଇଥିଲା ଗଞ୍ଜାମ, ତୃତୀୟରେ ସୋନପୁର, ଚତୁର୍ଥରେ ଝାରସୁଗୁଡ଼ାରେ ହେଇଥିଲା। ଆଜି ପଞ୍ଚମ ସୋପାନରେ ବାଲେଶ୍ୱର, ମୟୂରଭଞ୍ଜ। ତ ଆନ୍ଦୋଳନ ବିଭିନ୍ନ ଜାଗାରେ ହେଉଛି, ବିଭିନ୍ନ ସାମାଜିକ ସଂଗଠନ ମାନେ କରୁଛନ୍ତି। ଯେହେତୁ ଏ ଆନ୍ଦୋଳନ ଗୋଟେ ଦୃଷ୍ଟିକୋଣକୁ ନେଇକି ହୁଏ, ମଦମୁକ୍ତି ଯୁବବାହିନୀର ସିଧା ସିଧା ଦୃଷ୍ଟିକୋଣ ଯେ ଏ ଆନ୍ଦୋଳନ ସାରା ଓଡ଼ିଶାର ଯେଉଁ ମଦ ଆନ୍ଦୋଳନ କରୁଥିବା ସାଥୀମାନଙ୍କୁ ଏକାଠି କରିବାର, ଆଉ ମଦମୁକ୍ତି ଯୁବବାହିନୀ ଗୋଟେ ମଞ୍ଚ, ଯେଉଁ ମଞ୍ଚରେ ସାରା ଓଡ଼ିଶାର ମଦ ବିରୋଧ କରୁଥିବା ଲୋକମାନେ ଏକତ୍ରିତ ହେବେ। ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ସୃଷ୍ଟି ହେବ, ଯେଉଁ ଜନ ଆନ୍ଦୋଳନର ପ୍ରେସରରେ, ଚାପରେ ସରକାର ମଦ ବନ୍ଦ କରିବାକୁ ବାଧ୍ୟ ହେବ।